ନିଆଳୀ ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନ ଥିଲା। ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଆଳୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ନିଜର 4000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ସାଥିରେ ଧରି ଖାନନଗର ନିକଟସ୍ଥ ନେତାଜୀ ବସ୍ ଟର୍ମିନାଲଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିଆଳି, କଣ୍ଟାପଡ଼ା, ବାରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀମାନେ ବାଜା ଘୋଡ଼ା ସଂକୀର୍ତ୍ତନ କରି ସେମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଡାକ୍ତର ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାରଙ୍ଗ ବ୍ଲକ ବିଜେଡି ସଭାପତି ଗୋଲକ ପାତ୍ର, ସମୀର ସାମନ୍ତରାୟ, ହରିୟନ୍ତା ପଞ୍ଚାୟତର ଲକ୍ଷ୍ମୀଧର ପ୍ରଧାନ, ନଗରୀ ସରପଞ୍ଚ ନରୋତ୍ତମ ଦାସ, ନଳିନୀକାନ୍ତ ପଟ୍ଟନାୟକ, ପ୍ରଣବ ପଟ୍ଟନାୟକ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ବୁଲୁ ପାତ୍ର, କେଦାରନାଥ ଜେନା, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହୁ, ଅଶୋକ ରଥ, ନ୍ୟାୟବ୍ରତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କର ଜୀବନ ଲୋକମାନଙ୍କ ସମର୍ପିତ। 4.5 କୋଟି ଲୋକ ପରିବାର ଓଡ଼ିଆଙ୍କୁ ସେ ନିଜ ପରିବାର ଭଳି ଦେଖନ୍ତି। ତାଙ୍କରି ଆଶାକୁ, ତାଙ୍କରି ଆଶାକୁ ପ୍ରକଟ କରିବା ପାଇଁ ଏବଂ ତାକୁ ପୂରଣ କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଜିର ଯେଉଁ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମୋର ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ତାଙ୍କର ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥର ପାଇଁ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତା କେବଳ ହେଇପାରିଛି ନିଆଳିବାସୀଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ, ସେମାନଙ୍କ ଅକୁଣ୍ଠିତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅକୁଣ୍ଠିତ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋତେ ଆଉ ଥରେ ନିଆଳିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ଶ୍ରଦ୍ଧା ଦେଇକି ଆସିଛନ୍ତି ତିନି ତିନି ଥର, ଚତୁର୍ଥର ପାଇଁ ପୁଣି ତା ବଜାୟ ରହିବ। ତା ସହିତ ଯୋଡ଼ି ଶଙ୍ଖ ଆମର ମାନନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ, ଯିଏକି ଆମର ଜଗତସିଂହପୁର ଲୋକସଭା ସଂସଦ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି। ଆମେ ଅନେକ ସଭା ସମିତି କଲୁଣୁ, ଯେଉଁଠି ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅନେକ ଅନ୍ୟ ସଭାକୁ ଯାଇଛନ୍ତି। ତେଣୁ ଆମର ଗୋଟିଏ ସଭା ଲକ୍ଷ୍ୟ ରହିବ, ନିଆଳିବାସୀକି ଯୋଡ଼ି ଶଙ୍ଖରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ପଠାଇବେ ଏବଂ ମୋତେ ରେକର୍ଡ କରି ଚତୁର୍ଥ ଥର ପାଇଁ ଆଉ ଥରେ ବିଧାନସଭା ନିଆଳିରୁ ଆଉ ଥରେ ପଠାଇବେ। ସେଥିପାଇଁ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା ନିଆଳିବାସୀଙ୍କୁ ଅନୁରୋଧ କରିବି।
ନିଆଳିରେ ଆପଣଙ୍କର ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେବ?
ପ୍ରତିଦ୍ୱନ୍ଦ୍ୱୀ ତ ପ୍ରତିଦ୍ୱନ୍ଦ୍ୱୀ ରହିବେ। ଆମେ ଯେହେତୁ ଆମର ଗୋଟେ ସୁସଂଗଠିତ ଦଳ ଏବଂ ଆମର ଗୋଟିଏ ଦିନ ସଂଗଠନ ନୁହଁ, ଆମର ଏକ ସାର୍ବଜନିକ ଆନ୍ଦୋଳନ ଏବଂ ଦୀର୍ଘ 15 ବର୍ଷ ଏ ସଂଗଠନ ଆଗେଇ ଚାଲିଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ରହିବେ, ଯେହେତୁ ଦଳ ଅଛି ରହିବ, ତାକୁ ଆମେ ତାଙ୍କ ବିଷୟରେ ଆମେ କହିବା ଉଚିତ ନୁହେଁ। ଉଚିତ
ଅଧିକ ଭୋଟ ମାର୍ଜିନ ଆପଣ ଜିତିବେ
ମୁଁ ଆଶା କରୁଛି, ଆମେ ଯେତିକି ଭୋଟ ପାଇଥିଲୁ, ଆମେ ଆଶା କରୁଛୁ ଆଉ ଅଧିକ ଭୋଟ ମାର୍ଜିନରେ ଜିତିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଆମର ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ନିଶ୍ଚୟ ଆଶା।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।